ତମକୁ ଏ ଅବସ୍ଥାରେ ଦେଖି ହଉନି କ୍ରିଶ। ନା ଆମେ ତମକୁ ଆମ ସାଙ୍ଗରେ ରଖିବାକୁ ରାଜି ହେଇଥାନ୍ତୁ, ନା ତମେ ଆମ ସାଙ୍ଗରେ ରହିଥାନ୍ତ, ନା ତମର ଏଇ ଅବସ୍ଥା ହେଇଥାନ୍ତା। ତମେ ଆମକୁ ସାହାଯ୍ୟ କରିବାକୁ ଆସିଥିଲ, କିନ୍ତୁ ଦେଖିଲା ବେଳକୁ ଆଜି ତମର ଏଇ ଅବସ୍ଥା ହେଇଗଲା।
ଆରେ, ତମେ କାଇଁ ମନ ଦୁଃଖ କରୁଛ? ଏଥିରେ ତମର କିଛି ଭୁଲ ନାହିଁ। ବୋଧହୁଏ ମୋ ବେଳା ହିଁ ଖରାପ ଥିଲା, ସେଥିପାଇଁ ମୋର ଏମିତି ଅବସ୍ଥା ହେଇଗଲା। Don't worry, ମୁଁ ଜଲ୍ଦି ଠିକ୍ ହେଇକି ଘରକୁ ଯିବି। ହଁ।
ଭାଇ, କ୍ରିସ୍ ଭାଇଙ୍କୁ ଠିକ୍ ହେବା ପାଇଁ ଆଉ କେତେ ଦିନ ଲାଗିବ? ସେ ପୁଣି କେବେ ଆଗ ଭଳିଆ ଚାଲିପାରିବେ, କଥା କହିପାରିବେ କେବେ ଭାଇ?
ଆମେ ସମସ୍ତେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପାରିବୁ ତାକୁ ଠିକ୍ କରିଦେବା ପାଇଁ। ଆମର ପୁରା ବିଶ୍ୱାସ କ୍ରିସ୍ ଜଲ୍ଦି ରିକଭର କରିଯିବ। ଆଉ ସେମିତି ବି କ୍ରିସ୍ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ତାକୁ ଠିକ୍ ହେବା ପାଇଁ ବେଶୀ ସମୟ ଲାଗିବନି ନା କ'ଣ?
ହଁ, ରୂପମ ଠିକ କଥା କହୁଛି। ମୁଁ ଖୁବ୍ ଶୀଘ୍ର ଭଲ ହେଇଯିବି। ତାପରେ ଦେଖିବୁ କେମିତି ଫାଇଟ୍ କରିବି। କିରେ ରାକେଶ, ଡରୁଛୁ କି? ଆମେ ଦି ଜଣ ମିଶିକି ତାକୁ ଧରିବା, ବୁଝିଲୁ?
ସରି, ସରି, ସରି।
ଆପଣ କିଏ? ଏଠି କୋଉଥିପାଇଁ ଆସିଛନ୍ତି?
ମୁଁ ରବିନ, ତାରିଣୀ ଭାଉଜଙ୍କ ରିଲେଟିଭ୍।
ଏଠିକି ଆପଣ କାହିଁକି ଆସିଛନ୍ତି? ଏଠିକି ଆପଣଙ୍କ କି କାମ? ଦେଖନ୍ତୁ, ଯଦି ଆପଣ ତାରିଣୀ ମ୍ୟାଡ଼ାମକୁ ଦେଖା କରିବାକୁ ଆସିଛନ୍ତି ତାହେଲେ ସେ ଏଠି ନାହାନ୍ତି। ଆପଣ ଯାଇ ତାଙ୍କୁ ଘରେ ଦେଖା କରିପାରନ୍ତି।
ମୁଁ ତାଙ୍କ ଘରେ ହିଁ ରହେ।
ଦେଖନ୍ତୁ, ଯଦି ଆପଣ ଘରେ ରୁହନ୍ତି ତାଙ୍କୁ ଘରେ ଦେଖା କରିପାରିଥାନ୍ତେ, ହେଲେ ଏଠିକି ଆସିବାର କ'ଣ ଦରକାର ଥିଲା?
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୁଁ ଏଠିକି ଏଇଥିପାଇଁ ଆସିଥିଲି, ସେ ଏଠି ଯେଉଁ ସବୁ କାମ କରୁଛନ୍ତି ସେଇଟା କରିବା ଉଚିତ କି ନାହିଁ ସେଇ ବିଷୟରେ ବୁଝିବା ପାଇଁ ଆସିଥିଲି।
ଏକଥା ମୋତେ କାହିଁ ପଚାରୁଛନ୍ତି? ସେ ଯାହା କରିଛନ୍ତି ସେଥିପାଇଁ ତ ଆମ ଅବସ୍ଥା ଖରାପ ହେଇଗଲାଣି। ତାଙ୍କ କର୍ମର ଫଳ ପୁରା ଆଶ୍ରମକୁ ଆଜି ଭୋଗିବାକୁ ପଡ଼ୁଛି।
କ'ଣ କହୁଛନ୍ତି ଆପଣ? ସେ ଏମିତି କ'ଣ କରୁଛନ୍ତି?
ସେ କି ବେଳାରେ ଆଶ୍ରମକୁ ଆସିଲେ କେଜାଣି? ସେ ଆଶ୍ରମକୁ ଆସିଲା ପରେ ଆଜି ତାଙ୍କରି ପାଇଁ ଆଶ୍ରମର ଝିଅମାନଙ୍କୁ ସେ ଗୁଣ୍ଡାମାନେ ଉଠେଇ ନେଇଛନ୍ତି। ଭଗବାନ ଜାଣନ୍ତି ସେ କେଉଁଠି ଥିବେ, କ'ଣ କରୁଥିବେ।
ଓ, କଥାଟା ତାହେଲେ ଏଠି। ଇଏ ଯଦି ମୋତେ ତା ବିରୁଦ୍ଧରେ ଏତେ କହୁଛି, ତାମାନେ ଇଏ ମୋ କାମରେ ଆସିବ। ରବିନ, ୟାକୁ ଧର, ତୋ ଶିକାର ପାଇଁ ଇଏ ସବୁଠୁ ବଡ଼ ଅସ୍ତ୍ର ହେବ। ହେ ଭଗବାନ, ଆପଣ ଇଏ କ'ଣ କହୁଛନ୍ତି? ତାରିଣୀ ଭାଉଜଙ୍କ ପାଇଁ ଆପଣଙ୍କ ଆଶ୍ରମରେ ଏତେ ବଡ଼ ଘଟଣା ଘଟିଗଲା, ମୁଁ ତ ବିଶ୍ୱାସ କରିପାରୁନି। ସେ ଏମିତି କେମିତି କରିପାରିବେ? ଆଉ ସବୁଠୁ ବଡ଼ କଥା ହେଲା, ଘର ଲୋକମାନଙ୍କୁ ସେ କିଛି ଜଣେଇ ନାହାନ୍ତି। ଘର ଲୋକମାନେ ଏ ଘଟଣା ବିଷୟରେ ବିନ୍ଦୁ ବିସର୍ଗ ବି ଜାଣିନାହାନ୍ତି। ଏବେ ବୁଝିଲି, ଘରେ ଏତେ ସବୁ ସମସ୍ୟା ତାଙ୍କରି ପାଇଁ ହେଉଛି।
ଘରେ ସମସ୍ୟା? ଘରେ କ'ଣ ସମସ୍ୟା?
ଏଇଥିପାଇଁ ଏଇ କିଛି ଦିନ ତଳେ ଘରକୁ ଗୋଟେ ଧମକ ଭରା ଚିଠି ଆସିଥିଲା, ଆଉ ସେଥିରେ ଲେଖା ଥିଲା ତାରିଣୀ ଭାଉଜଙ୍କୁ ଆଶ୍ରମକୁ ନ ଯିବା ପାଇଁ।
ତାପରେ ବି ତାରିଣୀ ପରିସ୍ଥିତିର ଗମ୍ଭୀରତାକୁ ବୁଝିପାରୁନି। ଦେଖନ୍ତୁ, ଏବେଠୁ ଆପଣ ସତର୍କ ରୁହନ୍ତୁ। ଯଦି ଏହାକୁ ବନ୍ଦ କରା ନଯାଏ ତାହେଲେ ପରିସ୍ଥିତି ଆଗକୁ ଭୟଙ୍କର ହେବ। ସେମାନେ ଏମିତିକା ଲୋକ, ଥରେ ଯଦି ତାଙ୍କ ମୁଣ୍ଡ ଚହଲିଲା ନା ଏ ଆଶ୍ରମ ରହିବ ନା ସେ ମହାପାତ୍ର ପରିବାର ରହିବ।
ଠିକ୍ କଥା, ଆପଣ ଏକଦମ ଠିକ୍ କଥା କହିଛନ୍ତି।
ଆପଣ ଏବେ ଗୋଟେ କାମ କରନ୍ତୁ, ମୋ ସାଙ୍ଗେ ପ୍ରିନ୍ସିପାଲଙ୍କ ରୁମ୍କୁ ଆସନ୍ତୁ। ଆମେ ଏକଥା ପ୍ରିନ୍ସିପାଲଙ୍କୁ କହିବା, ସିଏ ବି ଜାଣନ୍ତୁ ଘଟଣା କ'ଣ ଘଟି ଚାଲିଛି।
ଓକେ, ଚାଲନ୍ତୁ।
ମ୍ୟାଡ଼ାମ୍, ବ୍ୟସ୍ତ ଅଛନ୍ତି କି? କିଛି କଥାବାର୍ତ୍ତା ଥିଲା।
କ'ଣ କହିବାର ଅଛି କୁହନ୍ତୁ।
ମ୍ୟାଡ଼ାମ୍, ଇଏ ହେଉଛନ୍ତି ମିଷ୍ଟର ରବୀନ ମଙ୍ଗରାଜ, ତାରିଣୀ ମ୍ୟାଡ଼ାମଙ୍କର ଘର ଲୋକ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ବସନ୍ତୁ। ଆପଣ ଏଠିକି ଆସିଛନ୍ତି, କ'ଣ କିଛି କାମ ଥିଲା କି?
ମ୍ୟାଡ଼ାମ୍, ଇଏ ଆମକୁ ଗୋଟେ ଜରୁରୀ କଥା ଜଣାଇବାକୁ ଆସିଛନ୍ତି।
ଜରୁରୀ କଥା? କି ଜରୁରୀ କଥା?
ମ୍ୟାଡ଼ାମ୍, ୟାଙ୍କ କହିବା ଅନୁସାରେ ତାରିଣୀ ମ୍ୟାଡ଼ାମ୍ ଏଠି କାମ କରିବା କି ଏଠାରେ ଘଟଣା ଘଟୁଥିବା ବିଷୟରେ ତାଙ୍କ ପରିବାରକୁ କିଛି ବି ଜଣାଉନାହାନ୍ତି। ତା ମାନେ ଆପଣ କ'ଣ ବୁଝିପାରୁଛନ୍ତି ତ? ଏଭଳି ବିପଦ ଆସିବ ବୋଲି ସେ ଆଗରୁ ଜାଣିଥିଲେ। ସେ ଜାଣି ଶୁଣି ଏ ଆଶ୍ରମକୁ ବିପଦ ମୁହଁକୁ ଟାଣି ନେଇଛନ୍ତି। ସିଏ କେତେ ବଡ଼ ସ୍ୱାର୍ଥପର ଆପଣ ଭାବିପାରୁଛନ୍ତି ତ?
ଜଣେ ଏତେ ସବୁ କରିବା ଆଗରୁ ନିଜ ପରିବାର କଥା ବି ଚିନ୍ତା କଲାନି। ଜଣେ ଏତେ ସ୍ୱାର୍ଥପର କେମିତି ହେଇପାରେ?
ତାରିଣୀ ଏସବୁ ଯାହା ବି କରିଛନ୍ତି, ସେ ଆଶ୍ରମର ଝିଅମାନଙ୍କୁ ସେ ଅସାମାଜିକ ଲୋକମାନଙ୍କ କବଳରୁ ବଞ୍ଚେଇବା ପାଇଁ କରିଛନ୍ତି।
ବେକାର କଥା ମ୍ୟାଡ଼ାମ୍, ଯଦି ସେ ବଞ୍ଚାଇବାକୁ ଚାହୁଁଥାନ୍ତେ ତାହେଲେ କ'ଣ ଏଭଳି କାମ କରିଥାନ୍ତେ? ଯାହା ସବୁ ଘଟିଲା ଆପଣ ତ ନିଜେ ଦେଖୁଛନ୍ତି, ତାପରେ ପୁଣି ଆପଣ କେମିତି କହୁଛନ୍ତି?
ମ୍ୟାଡ଼ାମ୍, ଆପଣ ମୋ କଥାକୁ ବିଶ୍ୱାସ ନ କରିପାରନ୍ତି, ହେଲେ ସତ କଥା ହେଲା ସେ ବହୁତ ଜିଦଖୋର, ବହୁତ ଅହଙ୍କାରୀ। ତାଙ୍କ ଜିଦ୍ ଆଉ ଅହଙ୍କାର ପାଇଁ ସେ କିଛି ବି କରିପାରନ୍ତି। ସେ ନିଜକୁ ବହୁତ ପାୱାରଫୁଲ୍ ଭାବନ୍ତି। ଚାରିଆଡ଼େ କହି ବୁଲନ୍ତି ତାଙ୍କ ପାଖରେ ଦେବୀଙ୍କର ଶକ୍ତି ଅଛି, ଦେବୀଙ୍କର ଆଶୀର୍ବାଦ ଅଛି। ହେଲେ ପ୍ରକୃତ କଥା କ'ଣ କେହି ଜାଣିନାହାନ୍ତି। ଆମ କୂଳଗୁରୁଙ୍କ କହିବା ଅନୁସାରେ ତାଙ୍କ ଭିତରେ ଗୋଟେ ଅତୃପ୍ତ ଆତ୍ମା ସଭାର ହେଇକି ଅଛି। ଆଉ ଆପଣ ବିଲିଭ୍ କରିବେନି, ସେ ଏମିତିଆ ସବୁ କାଣ୍ଡ କରନ୍ତି, ଆପଣ ଆଖିରେ ନ ଦେଖିଲେ ତାକୁ ବିଶ୍ୱାସ କରିପାରିବେନି।
ନାଇଁ ନାଇଁ, ମୁଁ ତାରିଣୀକୁ ଯେତିକି ଜାଣିଛି ସେ ଖୁବ୍ ଭଲ ଝିଅ। ଆପଣ ତାରିଣୀ ନାଁରେ ଏସବୁ କ'ଣ କହୁଛନ୍ତି?
ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ହେଲେ ମୁଁ ଆଜ୍ଞା ମିଛ କହୁନି। ଯଦି ଆପଣଙ୍କର ବିଶ୍ୱାସ ହେଉନି ତାହେଲେ ମୁଁ ଆମ ଘର ଲୋକଙ୍କ ସହିତ ଫୋନ୍ରେ ଆପଣଙ୍କର କଥାବାର୍ତ୍ତା କରାଇ ଦେଉଛି।
ଇଏ ଠିକ୍ କହୁଛନ୍ତି ମ୍ୟାଡ଼ାମ୍, ନହେଲେ ବିନା କାରଣ ବିନା ସ୍ୱାର୍ଥରେ ସେ ଆଶ୍ରମକୁ କାହିଁକି ଆସିଥାନ୍ତେ? ହୁଏତ ସିଏ ଆଉ କାହାର ରାଗ ସୁଝିବା ପାଇଁ ଏ ଆଶ୍ରମର ସାହାଯ୍ୟ ନେଉଥିବେ। ଆପଣ ଟିକେ ଥଣ୍ଡା ମୁଣ୍ଡରେ ଭାବନ୍ତୁ, ଆପଣ ତା କଥାରେ ଭାସି ଯାଆନ୍ତୁନି।
ଏବେ ଏମିତି ପରିସ୍ଥିତି ହେଇଛି ଯେ କୋଉଟା ଭୁଲ କୋଉଟା ଠିକ୍ ମୁଁ କିଛି ବିଚାର କରିପାରୁନି। ହୁଏତ ଆପଣଙ୍କ କଥା ଠିକ୍। ଯଦି ଆପଣଙ୍କ କଥା ଠିକ୍, ତାହେଲେ ଆମେ ତାରିଣୀକି ବିଶ୍ୱାସ କରି କ'ଣ ଭୁଲ କରୁଛେ?
ବାସ୍, ଏବେ ମାଛ ଥୋପ ଗିଳିଲା। ମୁଁ ତ ଠିକ୍ ଏଇଆ ଚାହୁଁଥିଲି। ମୋ କାମ ଏବେ ହେଇଗଲା। ତୁ ଦେଖ ତାରିଣୀ, ଖେଳଟା କେମିତି ଜମୁଛି।
ତାରିଣୀ, ତାରିଣୀ,
ରୂପମ, କ୍ରିଶଙ୍କର ଏ ଅବସ୍ଥା ଦେଖି ମୋତେ ବହୁତ କଷ୍ଟ ହେଉଛି। ଏତେ କେୟାରିଂ, ଏତେ ହେଲ୍ପଫୁଲ୍, ଏତେ ଏନର୍ଜେଟିକ୍ ପର୍ସନାଲିଟି ଆଜି ଏ ଅବସ୍ଥାରେ। ସବୁବେଳେ ମୁଁ ତାକୁ ହସ ହସ ମୁହଁରେ ଦେଖିଛି, ଆଉ ଆଜି ଏମିତି ଅବସ୍ଥାରେ ଦେଖି ମୋତେ ତାଙ୍କର ସେଇ ହସ ହସ ମୁହଁ ଆଖି ଆଗରେ ଝଲସି ଉଠୁଛି ରୂପମ।
ତାରିଣୀ, ତୁମେ ବିଲକୁଲ ବି ବ୍ୟସ୍ତ ହୁଅନି। ମୋର ପୁରା କନଫିଡେନ୍ସ ଅଛି ଯେ ସେ ଜଲ୍ଦି ରିକଭରି କରିଯିବ। ତମେ ଦେଖିଲ ନା, ଏ ଅବସ୍ଥାରେ ବି ତା ମୁହଁରେ ସ୍ମାଇଲ୍ ଅଛି। ସେ କେତେ କନଫିଡେଣ୍ଟ ଅଛି, ତାର will power କେତେ ଷ୍ଟ୍ରଙ୍ଗ। ମୁଁ ଯେଉଁ କ୍ରିସ୍କୁ ଜାଣିଛି, ସେ ଏତେ ଜଲ୍ଦି ହାର ମାନିବା ପିଲା ନୁହଁ। ଆରେ, ଯିଏ ତା ଜୀବନ ସାରା ଏକା ଏକା ଲଢ଼ିକି ଆଜି ପର୍ଯ୍ୟନ୍ତ ଜିତି ଆସିଛି, ତା ପାଇଁ ଏ ଲଢ଼େଇ କେତେ ବଡ଼ କଥା।
ତୁ ଠିକ୍ କଥା କହିଛୁ ଭାଇ। ମୁଁ ଯେତିକି କ୍ରିସ୍ ଭାଇଙ୍କୁ ଜାଣିଛି, ସେ ଏଇ ଆଘାତରେ ଜମା ବି ଭାଙ୍ଗି ପଡ଼ିବେନି।
ତାଙ୍କର ଦୃଢ଼ ଆତ୍ମବିଶ୍ୱାସ ବଳରେ ସେ ଏଇ ଅବସ୍ଥାରୁ ବହୁତ ଜଲ୍ଦି ରିକଭରି ହେଇଯିବେ।
ହଉ, ତମେମାନେ ଏବେ ଘରକୁ ଯାଅ। ତମେ 2 ଦିନ ହେଲା ଘରକୁ ଯାଇନ, ଘରେ ଯାଇକି ରେଷ୍ଟ ନିଅ।
ଘରକୁ କେମିତି ଯିବୁ ରୂପ? ସେ ଗୁଣ୍ଡାମାନେ ଆଶ୍ରମର ସବୁ ଝିଅମାନଙ୍କୁ ଉଠେଇକି ନେଇଯାଇଛନ୍ତି। ଯେତେ ପର୍ଯ୍ୟନ୍ତ ସେ ଝିଅମାନଙ୍କୁ ଆମେ ଉଦ୍ଧାର ନ କରିଛୁ, ଘରକୁ କେମିତି ଯାଇପାରିବୁ?
କ'ଣ କହୁଛ ତମେ? ସେମାନେ ପୁଣି ଥରେ?
ହଁ, ସେମାନେ ପୁଣି ଆସି ଆଶ୍ରମର ସବୁ ଝିଅମାନଙ୍କୁ ନେଇଯାଇଛନ୍ତି ଆଉ ଧମକ ଦେଇଛନ୍ତି। ରାକେଶକୁ ଆଉ ମୋତେ ପ୍ରଥମେ ସେଠିକି ଯିବାକୁ ପଡ଼ିବ।
ହଁ, ତମେ ଠିକ୍ କହୁଛ। ତମେ 2 ଜଣ ସେଠିକି ଯାଇକି ସେମାନଙ୍କୁ ଉଦ୍ଧାର କର। ଇନଫ୍ୟାକ୍ଟ ତମେ ଏଠିକି ନ ଆସି ବରଂ ସେଠି ସେମାନଙ୍କୁ ଖୋଜିବାର ଥିଲା। ଏନିୱେଜ୍, ଯାହା ବି ହେଇଗଲାଣି, ତମେ ଏବେ ଯାଅ, ସେ ପିଲାମାନଙ୍କର କିଛି ଅସୁବିଧା ହେବା ଆଗରୁ ସେମାନଙ୍କୁ ଖୋଜିକି ବାହାର କର।
ତୁ ଠିକ୍ କଥା କହିଛୁ ଭାଇ। ଭାଉଜ, ଚାଲ ଆମେ ସେଠିକି ଜଲ୍ଦି ଯିବା।
ହେଇ, ୟାକୁ, ୟାକୁ ଆଉ ତାକୁ ତିନି ଜଣକୁ ଉଠେଇକି ଭଲ କି ସଜେଇକି ରେଡ଼ି କର। କୋଉଠିକି ପଠେଇବା ମୁଁ କହୁଛି। ଉଠା।
ଛାଡ଼ ପ୍ଲିଜ, ମତେ ଛାଡ଼। ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ। ଆମେ ତମର କି ଭୁଲ କରିଛୁ? ପ୍ଲିଜ ଆମକୁ ଛାଡ଼ିଦିଅ, ପ୍ଲିଜ ଆମକୁ ଛାଡ଼ିଦିଅ, ପ୍ଲିଜ ଆମକୁ ଛାଡ଼ିଦିଅ। ମୁଁ ଗୋଡ଼ ଧରୁଛି, ପ୍ଲିଜ ଆମକୁ ଛାଡ଼ିଦିଅ, ପ୍ଲିଜ ଆମକୁ ଛାଡ଼ିଦିଅ, ପ୍ଲିଜ ପ୍ଲିଜ ଆମକୁ ଛାଡ଼ିଦିଅ, ପ୍ଲିଜ ଆମକୁ ଛାଡ଼ିଦିଅ।
ଆବେ ତମେ ଗୁଡ଼ା ଏମିତି କ'ଣ ହଉଛ ବେ? ହଁ, ତମମାନଙ୍କ ଭାଗ୍ୟ ଭଲ। ଭାଗ୍ୟରେ ଥିଲେ ବଡ଼ ଲୋକମାନଙ୍କର ସାନ୍ନିଧ୍ୟ ମିଳେ। ସେମାନେ ତମ ଦେହରେ ହାତ ଲଗେଇଲେ ତମମାନଙ୍କ ଭାଗ୍ୟ ବଦଳିଯିବ। ଆଶ୍ରମରେ ଭାତ ଡାଲମା ଖାଇ ପଡ଼ିଥିଲେ କ'ଣ ହେଇଥାନ୍ତା? ଏବେ ତମେ ସେମାନଙ୍କ ସହ ଯିବ, ବଡ଼ ବଡ଼ ହୋଟେଲରେ ଖାଇବ, ଭଲ ଭଲ ଡ୍ରେସ୍ ପିନ୍ଧିବ, ଜୀବନକୁ ଏନ୍ଜୟ କରିବ। ସେମାନେ ବହୁତ ବଡ଼ ଲୋକ। ସେମାନେ ଖୁସି ହେଲେ ତମମାନଙ୍କ ଭାଗ୍ୟ ବଦଳିବା ସାଙ୍ଗେ ସାଙ୍ଗେ ଆଶ୍ରମର ଭାଗ୍ୟ ବି ବଦଳିଯିବ।
ପ୍ଲିଜ ଆମକୁ ଛାଡ଼ିଦିଅ, ପ୍ଲିଜ ଆମକୁ ଛାଡ଼ିଦିଅ। ଆମକୁ ଆମ ଆଶ୍ରମକୁ ଯିବାକୁ ଦିଅ। ଆମ ସହିତ ଏମିତି କରନି, ଆମେ ତୁମର ଭଉଣୀ ଭଳିଆ ହବ। ଆମ ଜୀବନ ନଷ୍ଟ କରନି, ପ୍ଲିଜ ଆମ ଜୀବନ ନଷ୍ଟ କରନି। ଆମେ ଯଦି ତମ ଭଉଣୀ ବି ହେଇଥାନ୍ତୁ, ଆମ ଜୀବନଟା ଏମିତି କରିଥାନ୍ତୁ। ପ୍ଲିଜ ଆମକୁ ଛାଡ଼ିଦିଅ।
ଆବେ ଦେଖ ବେ, ଦେଖ, ସିନେମା ଡାଇଲଗ ମାଇଲେଣି, ସିନେମା ଡାଇଲଗ। ରାକ୍ଷୀ କଥା କହିକି ଆରେ ତମେ ମାନେ ରାଘବ ଭାଇ ମନରେ ଗୋଟେ ଭାଇକୁ ଜଗେଇଥିଲ ରେ। ବାନ୍ଧ ବାନ୍ଧ ରାକ୍ଷୀ, ଏଇ ବାନ୍ଧ ରାକ୍ଷୀ, ବାନ୍ଧ, ଏଇ ତୁ ବାନ୍ଧ, ବାନ୍ଧ ନା। ରାକ୍ଷୀ ରେ ରାକ୍ଷୀ, ତୁ ରହିଲୁ ସାକ୍ଷୀ। ଆବେ ହେଇ, ଆଜି ରାକ୍ଷୀ ପୂର୍ଣ୍ଣିମା ନୁହଁ, ତମେ ମୋ ହାତରେ ରାକ୍ଷୀ ବାନ୍ଧିବ ଆଉ ମୁଁ ତମମାନଙ୍କୁ ଗିଫ୍ଟ ଦେବି। ରାଘବ କାହାର ନୁହଁ, ରାଘବ କାହା ଭାଇ ନୁହଁ, କାହା ସ୍ୱାମୀ ନୁହଁ କି କାହା ପୁଅ ନୁହଁ। ରାଘବ ତ କେବଳ ପଇସାର, ଆଉ ତମେ ଗୁଡ଼ା ହଉଛ ତା କଞ୍ଚା ପଇସା। ଯେମିତି କହୁଛି ସେମିତି କର। ହେଇ, ଏଗୁଡ଼ାଙ୍କୁ ନେଇ ଚାଲ, ଆଉ ଯଦି ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରନ୍ତି ଟପକେଇ ଦିଅ।
Yes boss.
ଏବେ ଆପଣ ଘଟଣାର ଗୁରୁତ୍ୱ କ'ଣ ବୁଝିପାରୁଛନ୍ତି ତ? ସେ ତାରିଣୀ ପାଇଁ ଆମେ ସମସ୍ତେ ବିପଦରେ ପଡ଼ିବାକୁ ଯାଉଛେ। ଏବେ ଆମ ସମସ୍ତଙ୍କର ଅବସ୍ଥା କ'ଣ ହେବ ଆପଣ ବୁଝିପାରୁଛନ୍ତି ତ?
ତାରିଣୀ ବହୁତ ବୁଝିଲା ସୁଝିଲା ପିଲା, ସେ ଯାହା ବି କରିଥିବ ଭାବି ଚିନ୍ତିକି କରିଥିବ। ଆଚ୍ଛା ରବି, ତମେ ମୋତେ ଗୋଟେ କଥା କୁହ, ତମେ ସେଠିକି ଯାଇକି ତାରିଣୀ ବିଷୟରେ ଏମିତି ଖୋଳତାଡ଼ କରିବା କ'ଣ ଦରକାର ଥିଲା?
ବାह, ଭଲ କଥା। ଆଉ ଭଲ ପ୍ରଶ୍ନ ପଚାରୁଛୁ ମା ତୁ। ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, ତୋ କଥାର ଉଦ୍ଦେଶ୍ୟ କ'ଣ? ଯିଏ ଘରକୁ ଏତେ ବଡ଼ ବିପଦକୁ ଡାକି ଆଣିଲା ତା ପାଇଁ କିଛି ପ୍ରଶ୍ନ ନାହିଁ, ତାକୁ କେହି କିଛି କୈଫତ ମାଗିଲେନି। ହେଲେ ଯିଏ ଘରର ମଙ୍ଗଳ ଚିନ୍ତା କଲା ତା ପାଇଁ ହଜାରେ ପ୍ରଶ୍ନ କ'ଣ ପାଇଁ?
ରିୟା, ଚୁପ୍ କର। କ'ଣ ଏମିତି ଆଡ଼ୁ ସାଡ଼ୁ କହିଯାଉଛ? ଆକ୍ଚୁଆଲି ମା, କଥା କ'ଣ କି, ମୋର ଭାଉଜଙ୍କ ବିଷୟରେ ଚୁଗୁଲି କରିବାର କିଛି ବି ଉଦ୍ଦେଶ୍ୟ ନାହିଁ। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଥିଲି ଆମ ଘର ପ୍ରତି କିଛି ବିପଦ ଅଛି ନା ନାହିଁ। ଆଉ ଯେତେବେଳେ ସତଟା ମୁଁ ଜାଣିଲି, ପୁରା ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ସ୍ୱପ୍ନରେ ଭାବିନଥିଲି ଆମେ ସମସ୍ତେ ଏତେ ବଡ଼ ଭୟଙ୍କର ପରିସ୍ଥିତି ଭିତରେ ଥିବା ବୋଲି। ଦେଖନ୍ତୁ, ଘରେ ବୟସ୍କ ଲୋକ ଅଛନ୍ତି, ଛୋଟ ପିଲା ବି ଅଛି। ଆପଣ ଥରେ ଚିନ୍ତା କଲେ, ଆମେ କ'ଣ ସେ ଅସାମାଜିକ ଲୋକମାନଙ୍କର ସାମ୍ନା କରିପାରିବା? ଅସାମାଜିକ ଲୋକମାନେ କେତେବେଳେ କ'ଣ କରିବେ କିଏ ଜାଣେ।
ଖାଲି ସେତିକି ନୁହେଁ, ତାଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ତାରିଣୀର ଏ କାମ ପାଇଁ ରୂପମ ଆଉ ରାକେଶ ତାକୁ ସାହାଯ୍ୟ କରୁଛନ୍ତି ଆଉ ଆମକୁ ମିଛ କହୁଛନ୍ତି।
ହେ ଭଗବାନ, ମୁଁ କି ପାପ କରିଥିଲି କେଜାଣି, ମୋ ସ୍ୱାମୀ ହେ ମତେ ମିଛ କହୁଛନ୍ତି, ସବୁ କଥା ଲୁଚଉଛନ୍ତି। ମୋ ବିଷୟରେ ନ ଭାବିଲେ ନାହିଁ, ହେଲେ ମୋ ଝିଅ ବିଷୟରେ ତ ଭାବିଥାନ୍ତେ। ଏବେ ମୁଁ କ'ଣ କରିବି?
ଆଲୋ, ତୁ ଏମିତି ଟିକେ ଟିକେ କଥାରେ ଅଧୈର୍ଯ୍ୟ କ'ଣ ପାଇଁ ହଉଛୁ? କାନ୍ଦୁଛୁ କାହିଁକି? ଟିକେ ଧୈର୍ଯ୍ୟ ଧର।
କ'ଣ ହେଇଛି? ସମସ୍ତେ ଏତେ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛନ୍ତି।
ଜେଜେମା, ଘରୁ କିଏ ଆସିଥିଲା କି? କିଛି ଅସୁବିଧା ହେଇନି ତ?
ଦେଖ ମା ତାରିଣୀ, ଆଜି ସତ କଥା କ'ଣ ତୁ ମୋତେ କହ। ଆଜି ପର୍ଯ୍ୟନ୍ତ ତୁ ଯେତେବେଳେ ଯାହା ବି କରିଆସିଛୁ, ମୁଁ କେବେ ବି ତୋତେ ବିରୋଧ କରିନି। ସବୁବେଳେ ମୁଁ ତୋ ସାଥିରେ ଅଛି। ଆଜି ସତ କ'ଣ ତୁ ମୋତେ କହିବୁନି?
କୋଉ ସତ କଥା ବିଷୟରେ ଆପଣ କହୁଛନ୍ତି ଜେଜେମା?
ସେଇ ସତ ଯୋଉଟା ତମେ ଆମମାନଙ୍କଠୁ ଲୁଚେଇ ରଖିଛ। ତମେ କ'ଣ ଭାବୁଛ ଆମେ ଅଜଣା ଚାଉଳରେ ଭାତ ଖାଉଛୁ, କିଛି ଜାଣିପାରିବୁନି? ଆମେ ସବୁ ସତ କଥା ଜାଣିସାରିଛୁ। ତମେ କେତେ ବଡ଼ ବିପଦକୁ ଏ ଘରକୁ ଟାଣି ଆଣିଛ। ଆଶ୍ରମର ଝିଅମାନଙ୍କୁ ଅପହରଣ କରାଯାଉଛି, ଦିନ ଦ୍ୱିପହରେ ହତ୍ୟା କରାଯାଉଛି। ୟା ପଛରେ କେତେ ବଡ଼ ବଡ଼ ଲୋକଙ୍କର ହାତ ଅଛି, ଆଉ ସେମାନଙ୍କୁ ଧରିବାକୁ ଯାଇ କ୍ରିସ୍ ଦେହରେ ଗୁଳି ବାଜିଛି। ଏସବୁ କ'ଣ ମିଛ? ଏବେ କୁହ, ଏସବୁ ସତ ଘର ଲୋକଙ୍କଠୁ କିଏ ଲୁଚେଇ ରଖିଛି?
ତା ମାନେ ଏସବୁ ରବିନ କରିଛି? ଆମ ଘରେ ଏତେ ଭଲ ଡିଟେକ୍ଟିଭ ଜ୍ୱାଇଁ ବାବୁ ଥାଉ ଥାଉ ଆମର ଏ ଘରକୁ ଆସି ଏତେ କଥା କହିବା କ'ଣ ଦରକାର?
ଭାଉଜ, ତମେ ଜାଣିପାରୁଛ ତ କ'ଣ କହୁଛ?
ଆରେ ତମେ ଏତେ ରାଗୁଛ କ'ଣ ପାଇଁ? ଦେଖ, ଏକଥା ଘର ଲୋକଙ୍କ ଆଗରେ ଖୋଲି କହିବା ମୋର ସେଥିରେ କିଛି ଅସୁବିଧା ନଥିଲା। ହେଲେ ଦୁଇଟା କାରଣ ପାଇଁ ମୁଁ ଏ କଥାକୁ ଲୁଚେଇକି ରଖିଥିଲି। ପ୍ରଥମ କଥା ହେଲା, ମୁଁ ଚାହୁଁନଥିଲି ଘର ଲୋକ ଏ ବିଷୟରେ ଜାଣନ୍ତୁ, ଅଯଥାରେ ଟେନସନ୍ ହେଇ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ମୁଁ ମୋର ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍କୁ ଅଲଗା ରଖିବାକୁ ଚାହୁଁଥିଲି।
ବାহ ତାରିଣୀ ବାହ, କି ବଢ଼ିଆ ଯୁକ୍ତି ତମର। ଆରେ କଥା କହିବାରେ ତ ତମେ ଏକଦମ ମାହିର।
ମିଛ କହିଛ ଆଉ ଏମିତି ଯୁକ୍ତି ଦଉଛ ଯେମିତି ଗୋଟେ ମହାନ କାମ କରିଛ। କ'ଣ କହିଲ? Professional life. ତମେ ସିଧା ସିଧା କହିଦଉନ ଯେ ତମେ ମାନେ ମୋ କଥାରେ ମୁଣ୍ଡ ପୁରାଅନି ବୋଲି। ବେଶୀ ଚାଲାକି ଦେଖାଅନି ତାରିଣୀ। ଆମେମାନେ ସମସ୍ତେ ଜାଣିଛୁ ତମେ ଭଲ ଡ୍ରାମା କରିପାର ବୋଲି।
କି କଥା କହୁଛନ୍ତି ଖୁଡ଼ି, ମୁଁ କି ଡ୍ରାମା କରୁଛି? ଏ ଘରେ ସବୁଠୁ ଭଲ ଡ୍ରାମା କିଏ କରେ ସେ କଥା ତ ସମସ୍ତେ ଏଠି ଦେଖୁଛନ୍ତି। ତା ଛଡ଼ା ଏମିତି ଯାତ୍ରାବାଲା ମେଲୋ ଡ୍ରାମା କରିବା ମୋ ଦ୍ୱାରା ପସିବଲ୍ ନୁହଁ।
ସବୁଠୁ ବଡ଼ କଳାକାର ତ ଇଏ, ସବୁ କଥା ଜାଣିବି ମୋତେ କିଛି ଜଣଉନାହାନ୍ତି, ସବୁ ଲୁଚଉଛନ୍ତି, ଯେମିତି ମୁଁ ୟାଙ୍କ ପାଇଁ ପରଲୋକ।
ଶୁଣ ତନୁଜା, ଯେଉଁଦିନ ମୋତେ ଲାଗିବ ତୁମକୁ ବିଶ୍ୱାସ କରିବା ଉଚିତ, ତୁମେ ମୋର ଭରସା ଯୋଗ୍ୟ, ସେଇଦିନ ମୁଁ ସବୁ ସତ କଥା କହିବି, ହେଲା?
ତାମାନେ ମୁଁ
ଚୁପ୍ କର ତନୁଜା। ବହୁତ ହେଇଗଲାଣି, ବନ୍ଦ କର ଏସବୁ। ତାରିଣୀ, ତୁ ବି ଏସବୁ ଯାହା କରୁଛୁ ବିଲକୁଲ ଠିକ୍ କରୁନୁ। ଆରେ ତମମାନଙ୍କ ପାଇଁ ଆମେ ବହୁତ ଅଶାନ୍ତି ମୁଣ୍ଡେଇ ସାରିଲୁଣି, ଆଉ ନୁହେଁ। ମୁଁ ଜାଣିଛି ଏସବୁ ତୁ ଯାହା କରୁଛୁ ତୁ ନିଜେ ଜାଣିଶୁଣିକି କରୁନୁ, ବରଂ ତୋ ଦେହରେ ସବାର ହେଇଥିବା ତୋ ମାର ଅତୃପ୍ତ ଆତ୍ମା ଏସବୁ ତୋ ଦ୍ୱାରା କରଉଛି।
Tara Tarini, powered by Ajay toothpaste.